କେତେ ନେ କିଲୋ ଏଇଗା ନଉଛୁ?
ଏଗୁଡ଼ା ହେଉଛି 5 ଟଙ୍କା।
ଆଉ ଏଇଗା ସବୁ ମୋ ମାର ସାଙ୍ଗ ବସିଛନ୍, ତାଙ୍କର ବେଲା ଦେଖ, ତାଙ୍କ ପଖାଳ ନାହିଁ, ତାଙ୍କର କ୍ଷୀର ପାଣି। ଛାଡ଼, ସିଧା ଯିବ। ସେ କି?
ମାଛ।
କେତେ ଟଙ୍କାରେ ଆଣିଲ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳେ ଉଠିକି ଆମେ ପଳେଇ ଆସିଥିଲୁ ଗାଧେଇବା ପାଇଁ, ଆଉ ପୁଚୁ ଗାଧେଇଲେ ଆଉ ମୁଁ ଏକା ଗାଧେଇନି। ତ ଆଜି ବି ସ୍କୁଲ ଯିବୁ? ନଗଲେ ହେବନି। ଆଜି କି ବାର କନା?
ଆଜି ମଙ୍ଗଳବାର।
କେତେ ତାରିଖ?
ଆଜି 16।
16। ପୁଚୁ କହିଲା ବୋଲି ତୁ କହିଲୁ, ମାନେ ଜାଣିଥିଲୁନି ଆଜି କି?
କାଲି 15 ତାରିଖ।
କାଲି କେତେ ତାରିଖ ଥିଲା? 15 ତାରିଖ। ତ ବର୍ତ୍ତମାନ ଯିବା ଘରକୁ, ଘରେ କ'ଣ ଖାଇବା ହେଇଛି ଦେଖିବା। ଖାଇ ଖୁଆକି ଗୋରୁ ନେବା କି କିଆଡ଼େ ଦାଦନ ଖଟିବା ପାଇଁ ଯିବା, ସେ କଥା ଠିକ୍ ନାହିଁ। ଚାଲ।
ସାଇକେଲ।
ଓ, ଭୁଲି ଯାଉଛି ଯେ। କେତେ ନେ କିଲୋ ଏଇଗା ନଉଛୁ?
ଏଗୁଡ଼ା ହେଉଛି 5 ଟଙ୍କା କିଲୋ।
କେଉଁଟା ପ୍ଲାଷ୍ଟିକ୍?
ହଁ।
ଆଉ ଏଇ ଟିଣ?
ଟିଣ ହେଉଛି 10 ଟଙ୍କା କିଲୋ।
ଆଉ ଷ୍ଟିଲ୍ ଗୁଡ଼ା?
ଷ୍ଟିଲ୍ ବି ହେଉଛି ପ୍ଲାଷ୍ଟିକ୍ ସାଙ୍ଗର।
ଷ୍ଟିଲ୍ ପ୍ଲାଷ୍ଟିକ୍ ସାଙ୍ଗର।
ବୁରାରେ ଗୋଟେ ବୁରା ଆଉ ଗୋଟେ ବୁରା ଆଉ ଗୋଟେ ବୁରା।
କେତେ? 2 କିଲୋ ହେଲା?
କେତେ
ଆହୁରି ପତ୍ର ପକ।
କିଲେ ପ୍ଲାଷ୍ଟିକ୍, 2 କିଲୋ, 3 କିଲୋ, 3.5 କିଲୋ।
5.5 ହେଲା।
3.5, 4, 5।
5.5।
ଆଉ କେଟା?
ସେତିକି ତ।
ହଁ।
5.5 ହେଲା ନା? ହିସାବ ପାଇଲୁନି? ହେଁ।
1.5 କିଲୋ।
ହଁ।
2.5 କିଲୋ, 3.5 କିଲୋ।
4, 5।
5.5 କିଲୋ।
ଆଉ ତାହେଲେ ଆମକୁ ନା ଗେଣ୍ଡାକି ନେଇଥାନ୍ତେ।
ନା, ଗେଣ୍ଡେଇ
ସିଏ ଜାଣିପାରୁନି।
ହଁ, ସିଏ ବି ଜାଣିପାରେ, ଆମକୁ ତ ହେଣ୍ଡେଇ ନକୁ, ଆମକୁ ତ ଗେଣ୍ଡାଇକି ନେଇଥାନ୍ତେ।
କେତେ ପଇସାରେ ବାବା? ଏ ଜିନିଷର ଦାମ କେତେ? ମୁଁ ତ ଗେଣ୍ଡେଇମି।
ହୁଁ, ତାକୁ ଦିଏ, ତାକୁ ଦିଏ। ସେ ଅନ୍ଧାରେ ଉଠିକି ଏଇ ବେପାର କରୁଛି। କେତେ ହେଲା?
30, 35।
30, 5 କେତେ?
35।
ସକାଳୁ ଉଠି ଉଠି ମୋର ମା ବିଜନେସ୍ କରିଦେଲା 35 ଟଙ୍କା।
ଛୁଟି ନାହିଁ, ଛୁଟି।
ଆଜି ଆମର କ'ଣ ହେଇଛି ଦେଖିବା। ଆଜି ବି ଆମର ଚଟଣି, ତିନି ଚାରିଟା ଚଟଣି ଆରୁ ପଖାଳ।
ଚାରିଟା ଚଟଣି। ତିନିଟା ଚଟଣି।
ପଖାଳ ଭାତ।
ଏଇଗା ସବୁ ମୋର ମାର ସାଙ୍ଗ ବସିଛନ୍, ତାଙ୍କର ବେଲା ଦେଖ, ତାଙ୍କ ପଖାଳ ନାହିଁ, ତାଙ୍କର କ୍ଷୀର ପାଣି, ସକାଳେ ସକାଳେ ହାଣ୍ଡିଆ। ତ ବର୍ତ୍ତମାନ ଯିବା ଡାହିକୁ, କିତା ଗଛର ଡାଳ କାଟି ଆଣିବା, କାରଣ ଏଇଠି ଫାଙ୍କା ଅଛି, ପୁରା ରାସ୍ତାରୁ ଫାଙ୍କା, ରାସ୍ତାରେ ବାଡ଼ ନାହିଁ। ତ ଏଠୁ ସିଧାଟା ଫାଙ୍କା ଦେଖାଯାଉଛି। ଗୋରୁ, କୁକୁଡ଼ା, ଛେଳି, ମଣିଷ ବି କିଏ ଆସିଲେ ଉଠେଇ ନେଇପାରେ। ତ ସେଥିପାଇଁ ୟାଟାକୁ ଘେର କରିବା, ତା ପାଇଁ କିତା ଡାଳ ଦରକାର। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଖିଜୁରୀ ଗଛ ପାଖରେ। ଏଇଟା ଗୋଟେ ଆମର ରହିଲା। ସେପଟେ ଦେଖ, ବହୁତ ଗୁଡ଼ା ଅଛି, ସେପଟେ ଚାରିଆଡ଼େ ଅଛି। ତ ଏଇଠି କାଟିବା। ଆଉ ସାଇକେଲ, ଦଉଡ଼ି, ଦାଉଲି ସବୁ, ଆଉ ଏଇ ଆମର ଦରାଞ୍ଚି ଆଣିକି ଆସିଛି। ସବୁ ଜିନିଷ ଏଇଠି କାଟିବା, ତାପରେ ନେବା। ଆଉ ଆମର ଫିଲ୍ଡ ତ, ମଇଦାନ ତ ଫାଙ୍କା ଅଛି। କେତେବେଳେ ସେମାନେ ବଲ୍ ଆଣିକି ଆସିଛ, ତାପରେ ଖେଳିବା। ତ ଫଟାଫଟ ସେ ସେମାନେ ଆସିବା ଆଗରୁ ମୁଁ ଟିକେ କାମ କରିଦିଏ। ସୂର୍ଯ୍ୟ ଦେବତା ବି ବର୍ତ୍ତମାନ ଅସ୍ତ ହେଇଗଲେଣି। ଏତିକି କାଟା ହେଲା। ଆଉ ପଡ଼ିଆରେ ପିଲା ବି ଆସିଗଲେ ସମସ୍ତେ, ଦେଖ। ତ ମୁଁ ଫଟାଫଟ ସେଇଗାକୁ ଉଠେଇ ଦିଏ, ତାପରେ ଖେଳିବା ଟିକେ ବଲ୍। ତ ଆମର ବାନ୍ଧା ବାନ୍ଧି କାମ ସରିଗଲା। ତ ବର୍ତ୍ତମାନ ଜଷ୍ଟ ବାନ୍ଧିକି ଉଠେଇଦେବା ସାଇକେଲ ଉପରେ। ସେଇଗା ଟିକେ ରହିଗଲା। କେତେ ଭାରି ଦେଖିବା। ଆରେ, ସବୁ ଗା ଏକା ସାଙ୍ଗରେ ଯାଇଥାନ୍ତା। ବାନ୍ଧା ବନ୍ଧି କାମଟା ସରିଯାଉ। ଟ୍ୟୁ ଆଣିଥିଲେ ଭଲ ହେଇଥାନ୍ତା।
ବାନ୍ଧା ବାନ୍ଧି କାମଟା ସରିଗଲା। ବର୍ତ୍ତମାନ ଜିନିଷ ଉଠେଇବା, ଚାଲିବା, ବଲ୍ ଖେଳିବା, ତାପରେ ଆଉ ଟିକେ ସନ୍ଧ୍ୟା ହେଲେ ଘରକୁ ଯିବା। କୁଆଁର ସରେନ ମାରିବ ବର୍ତ୍ତମାନ। ମିନି ଗଲି, ସାଇଡ୍ ଟିକେ ଛାଡ଼, थोड़ा सा चलो। ये गया
स्विमिंग हो गया बेटा।
जस्ट। तो दूसरे साइड से अभी आने वाला है। ये गया गोल। ଗୋଲ ଗୋଲ ହେଇଗଲା। ମାରୁଛି ଜଗା, ହାତରେ ପଘା, ମୋ ପାଖକୁ ମାରିଛି ଜଗା। ଛାଡ଼ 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 ଜଗା ଛାଡ଼, ସିଧା ଯିବ। ସୀତାରାମ ଓ ଏ ଗଲିରୁ ଚଲୋ। ଗୋଲ ଗୋଲ ଗୋଲ। ଓ ୟା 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 ୟା। ହାଟ ଯାଇଥିଲ ନାଇଁ?
ହୁଁ।
କି ଆଣିଲ?
ଶାଗ।
ଆଉ କି ଆଣିଲ ଶାଗ?
ଶାଗ ଆଉ ଚୁଡ଼ି।
ଦେଖାନ କିସ ଅଛି ବାରକଉନ। ସେଇଆ ସେ କି ଗା?
ମାଛ।
ଏଇଆ କିସ ଏତିକି?
ରସୁଣ।
ବାପା, ଏକାଥରେ କିଲେ ରସୁଣ।
କାଲି ବିଡ଼ା ବୁହାକୁ ଦେଇଦେଲି।
ହେଁ? କାଲି ବିଡ଼ା ବୁହାକୁ ଦେବା।
ହୁଁ।
କିଏ ବିଡ଼ା ବୋଇଥିଲା?
500 ଟଙ୍କା।
କିଏ ବିଡ଼ା ବୋଇଥିଲା ଆମର?
ଗେଡା।
ଗେଡ଼ା ଆଉ କିଏ?
ଆଉ ଏଇ କୁଆ।
ଏଇ ଚିନି ଆଉ ଜିରା।
ଚିନି ଜିରା ଏଇଗା କି କରିବ ଚିନି?
ଚାହା ଖାଇବା, ଚାହା।
ସବୁ ତାନେ ଚିକେନ ମସଲା ଆସିଛି ନାହିଁ?
ଗରମ ମସଲା।
ମାଂସ ପାଇଁ ମସଲା ଆସିଛି ନାହିଁ?
ତେଲ।
ହେ ସେଟା ପଡ଼ିଗଲା ବାଇଗଣ, ପୁରା ପୁଡ଼ା ହେଇଗଲା ବାଇଗଣ ପୁଡ଼ା।
ବାଇଗଣ ଫୁଟି ଯାଉ ତ ସେଥିପାଇଁ ଯାଉ।
ବାଇଗଣ ଅଲଗା କର, ଆଳୁ ପିଆଜ ରସୁଣ ସବୁ ଅଲଗା ଅଲଗା କର। ଜାଗା କାହିଁ ଆଣିବୁ? ଯା ଜାଗା।
ଜିରା।
ସେ ଟାଣ ହେଇଗଲା, ଯା ନା ଢୁକି ଯା।
ଶାଗ କି କି ଶାଗ ଆଣିଛ? ମୂଳା ଶାଗ ଆଉ
ଫୁଲକୋବି ଶାଗ।
ଏଇଟା ଫୁଲଟା ନା? ଫୁଲକୋବି ମୂଳା ସେତକ ବାସ୍।
ବନ୍ଧାକୋବିର ଶାଗ ବି ମିଶେଇ କରି ଆଣିଛି।
ଏଠି ସବୁ ଦିଆଯିବ।
ବନ୍ଧାକୋବିର ଅଲଗା ଅଲଗା କର।
ହଁ। ଆଉ ଡୋଲା ନାହିଁ।
ଖାଲି ଆଳୁ ଆଉ ବାଇଗଣ ଗାଦେ।
କିଲେ 500।
ତ ଏଇଗା ହେଉଛି ଆମର ଆଜିର ହାଟ ସଉଦା।
3 ଟଙ୍କା।
ସେଇଗା ସବୁ ଦେଇଛୁ ହାଟ ସଉଦା ପାଇଁ।
ହୁଁ।
ସେତିକିରେ ଏତିକା ଜିନିଷ ଆସିଲା।
ଆଉ ଏଇଟା ଶସ୍ତା ମିଳିଛି ଯେ।
ଆଚ୍ଛା, ତ କାଲି ବୁଧବାର, କାଲି ଆମର ଚିକେନ କରିବା। ମୁଁ ନଥିଲା ବେଳେ ଦୁଇ ଜଣ ଆସିଥିଲେ ବିଡ଼ା ବୋହିବା ପାଇଁ, ସେଇମାନଙ୍କୁ ଚିକେନ ଭାତ କରିକି ଦେବା ଦିନେ।
ହୁଁ।
ତ କାଲି ବୁଧବାର, କାଲି ଚିକେନ ଆଣିବା, କାଲି ଚିକେନ ଭାତ ଦେବା ସେମାନଙ୍କୁ।
ହୁଁ।
ସବୁ ଚିକେନର ଯେତିକି ଆମର ମସଲା ଲାଗେ ସବୁ ଅଣା ହେଇଛି। ବାସ୍ କାଲି ସକାଳେ ଚିକେନ ଆଣିଲେ ହେଲା।
ହୁଁ।
ସେମାନଙ୍କୁ ଖାଇବାକୁ ଦେଲେ ଆମର କାମ ଛୁଟି ନାହିଁ।
ହୁଁ।
ପଇସା ତ ନେବେନି?
ନା, ପଇସା କିସ ପାଇଁ ନେବେ? ତାଙ୍କ ତ ଖାଇଲା ଖାଇନେ ହେଲା କଥା ଆଉ।
ଖାନା ପିନା ଦରମା ବିନା।
ହୁଁ।
ଆମର ଗାଁରେ ସେମିତି କାମ କରାଯାଏ। ତ ଦେଖିଲ ଆମର 35 ଟଙ୍କାର ସଉଦା କେତେ ଗୁଡ଼ିଏ ଆସିଲା, ଶସ୍ତା ହେଇଛି ମୋର ମା କହୁଛି।
ଶସ୍ତା ଆଜିକାଲି କୋବି ଶାଗ।
ତ ଆଜି ଆମର ମାଛ ତରକାରୀ ହେବ।
ହୁଁ।
ତ ଆଜିକା ବ୍ଲଗ୍ଟା ଏଠାରେ ଶେଷ କରିବା। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।
ହୁଁ।
ତବ ତକ୍ ଲିଏ ଜୟ ଯବାନ ଜୟ କିଷାନ।